ନମସ୍କାର ସାଙ୍ଗମାନେ, ପ୍ରତିବର୍ଷ ଅଷ୍ଟମୀର ପୂର୍ବ ଦିନ ପଡ଼ିଥାଏ ଆମ ବୁଢ଼ୀମାଙ୍କର ଶ୍ରାଦ୍ଧ। ଆଉ ସେଦିନ ସବୁ ବନ୍ଧୁବାନ୍ଧବ ପୁଣି ଥରେ ଆମ ଘରେ ଏକାଠି ହେଇଥାନ୍ତି। ଆମେମାନେ ବାହାରେ ରହିକି ଏସବୁ ଜିନିଷକୁ ବହୁତ ମିସ୍ କରୁଛୁ। ଆଉ ଏଇଟା ହିଁ ଥିଲା ପ୍ରକୃତ କାରଣ ମମି ବାପାଙ୍କର ଅଷ୍ଟମୀ ପୂର୍ବରୁ ଓଡ଼ିଶା ଯିବା। ଆଉ ଆଜି ଏପଟେ ଅଷ୍ଟମୀ ପାଇଁ କିଣାକିଣି କରିବା ପାଇଁ ଆମେ ବାହାରକୁ ଯାଇଥିଲୁ। ପ୍ରଥମେ ଗୋଟେ ଏକ୍ସଚେଞ୍ଜ କରିବାର ଥିଲା, କାହିଁକି ନା ସାଇଜଟା ଟିକେ ବଡ ହେଇଯାଇଥିଲା। ସେଠୁ ଜଲ୍ଦି ପଳେଇ ଆସିବୁ ବୋଲି ଭାବିଥିଲୁ, ହେଲେ ମ୍ୟାଡାମଙ୍କର ପୁରା ଖେଳ ଆରମ୍ଭ ହେଇଯାଇଥିଲା। ଆଉ ଘରକୁ ଆସିବା ପାଇଁ କହିଲା ବେଳକୁ ସେଠି ପୁରା ଚିତପଟା। କେତେ କଷ୍ଟରେ ବୁଝେଇ ସୁଝେଇ ତାକୁ ଆଉ ଗୋଟେ ଦୋକାନକୁ ନେଇକି ଆସିଲୁ, ଯୋଉଠିକି ଆମେ ମାନେ କିଛି କିଣିବାର ଥିଲା। କିଣା କିଣି ସାରି ଘରକୁ ଆସିଲୁ। ହେଲେ ଏବେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଡାଇଲଗ ଆସୁଛି, ଯୋଉଟା କି ଡାଡି କହୁଛନ୍ତି, ଶୁଣନ୍ତୁ।
ସାଙ୍ଗମାନେ, ଆପଣମାନେ ବହୁତ ଜଣ କମେଣ୍ଟରେ କହିଥିଲେ ଯେ ଡାଡି ଗୋଟେ ଭଲ ଡାଇଲଗ କହିବେ, ଯାତ୍ରା ଡ଼ାଇଲଗ। ତ ଡାଡି ଗୋଟେ କୁହ ଏବେ।
ଆମେ ଏବେ ଅଗଷ୍ଟ ମାସରେ ଯେଉଁ କରିଥିଲୁ ନାଚ, ସେଟା ହେଉଛି କେତେ ଦୁଃଖ ଦବୁ କହ ଦଇବ। ମୁଁ ସେଇଥିରେ ଗୋଟେ ପାର୍ଟ କରୁଥିଲି, ସେ ପାର୍ଟରୁ ଗୋଟେ ଡାଇଲଗ୍ ଦେଉଛି। ଆରମ୍ଭ କରିବା।
ହଁ।
ମୁଁ ମାଗୁଣି ମର୍ଦରା, ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଘୁମୁରିଲେ ଲାସ ଗଡ଼େ ଲାସ।
ଟାଡୁଲୁ ପୁରା ଅଜାଙ୍କୁ ଦେଖନ୍ତୁ କେମିତି ଅନେଇଛି ପୁରା ବଲ ବଲ କରିକି, ମାନେ ଚିହ୍ନି ପାରୁନି ସେ କିଏ, ଏମିତି କଣ ଭଏସ ଆସୁଛି। ଡାଡି, ଆଉ ଗୋଟେ ହଉ।
ଆଉ ଗୋଟେ। ରାବଣ ଦେହରେ ନିଆଁ ଲଗେଇ ହସୁଥିବା ପ୍ରତ୍ୟେକ ଜନତା ଏଠି ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଦ୍ଧ କରି ମା ଦୁର୍ଗାକୁ ମା ବୋଲି ସମ୍ବୋଧନ କରୁଥିବା ଲୋକମାନେ ଏଠି ଗୋଟାଏ ଗୋଟାଏ ନରରୂପୀ ରାକ୍ଷସ। ହରେ କୃଷ୍ଣ ହରେ ରାମ କହି କଂସକୁ ରାକ୍ଷସ କହୁଥିବା ଲୋକମାନେ ଏଠି ଗୋଟାଏ ଗୋଟାଏ କଂସ, କଂସ, କଂସ। ହଁ, ଆଉ ଗୋଟେ କହିବି କହିଲା।
ତ ସାଙ୍ଗମାନେ, ଡାଡି ତ ଏଇନା କିଛି ଦିନ ଅଛନ୍ତି, ଆମେ ଆଗକୁ ଆହୁରି ବଢିଆ ବଢିଆ ସବୁ ଏମିତି ଡାଇଲଗ ମୁଁ କହିବି, ଡାଡି ଆପଣମାନଙ୍କୁ ସବୁ କହିବେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।